ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2022 ମସିହା, 2022 ମସିହା ନଭେମ୍ବର ମାସ କେମିତି କଟିବ ବିଛା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ଆମେ ପ୍ରଥମେ ଦେଖିବା ବର୍ତ୍ତମାନ ପରିସ୍ଥିତି କେମିତି ଅଛି ବିଛା ରାଶି ମାନଙ୍କର। ଜୟ ଜଗନ୍ନାଥ। ଆପଣଙ୍କୁ କେଉଁ କିଛି ଗୋଟେ ଘଟଣା ବହୁତ କଷ୍ଟ ଦେଉଛି। ବିଛା ରାଶି ବ୍ୟକ୍ତିବିଶେଷ, କୌଣସି ଘଟଣା ପାଇଁ ଆପଣ ବହୁତ ଦୁଃଖିତ। Seven of swords. ଆପଣଙ୍କର କିଛି ହଜିଯାଇଛି ଅଥବା ଆପଣଙ୍କୁ ମନେ କରନ୍ତୁ କେଉଁଠି ଜୋରିମାନା ଦେବାକୁ ପଡ଼ୁଛି କିମ୍ବା କିଛି ଜିନିଷ ମିଳୁନାହିଁ, କିଛି ଗୋଟେ କ୍ଷତି ହେଇଛି କିମ୍ବା କୌଣସି ଗୋଟେ ଜିନିଷ କରୁ କରୁ ଅଧାରୁ ଅଟକିଗଲା ଆଉ ଯାହା ଇନଭେଷ୍ଟ କରିଥିଲେ ସେସବୁ ନଷ୍ଟ ହେଇଗଲା, ଏମିତି ଗୋଟେ କିଛି ପରିସ୍ଥିତି ଜଣାଯାଉଛି। ଫାଇଭ୍ ଅଫ୍ ୱାନ୍ଡସ୍, କିଛି ବାଦ ବିବାଦ ବି ଆପଣଙ୍କ ପାଇଁ ଆସିପାରେ। ପେଜ୍ ଅଫ୍ ୱାନ୍ଡସ୍, ଏଠି କିଛି ଝଗଡ଼ାଝାଟି ବି ହେଇପାରେ କିଛି ବ୍ୟକ୍ତିମାନଙ୍କ ସାଙ୍ଗରେ। ଫାଇଭ୍ ପରେ ସିକ୍ସ, ଝଗଡ଼ାଝାଟିରେ ଗୋଟେ ବଡ଼ ଧରଣର କିଛି ଗୋଟେ ଘଟଣା ଏକ୍ସଟ୍ରା ଜୋକର, ଯେଉଁଟାକି ଅଧିକା କଥା ହେବା କଥା ନୁହେଁ, ଆଶା କରିନଥିଲେ ସେମିତି ଗୋଟେ କିଛି ଘଟଣା ହେଇଛି। ଆପଣଙ୍କର ସକ୍ସେସ୍ ପାଉ ପାଉ ଏଟା ବିଗିଡ଼ି ଯାଇଛି, ହେଇଯିବା କଥା କିନ୍ତୁ ହେଇପାରିଲାନି। ଲାଷ୍ଟ ବେଳକି ଆପଣ କୌଣସି ବିବାଦରେ ଫସିଗଲେ, କାମଟା ଅଧା ରହିଗଲା, କିଛି ଇନଭେଷ୍ଟ କରିଥିଲେ ଯାହା ସେ ନଷ୍ଟ ହେଇଗଲା, ଏମିତି ଗୋଟେ କିଛି ଘଟଣା ଦେଖାଉଛି। ସିକ୍ସ ଅଫ୍ କପ୍ସ, ବାଲ୍ୟ ବନ୍ଧୁ ସାଙ୍ଗରେ କିଛି ଗୋଟେ ମିଶିକି ଆପଣ କରୁଥିଲେ, ହୁଏତ ଏଇଆ ହେଇଥାଇପାରେ। ଏ କାର୍ଡ଼ଟି ଏକ୍ସଟ୍ରା ଆସିଛି, ମାନେ ଏକ୍ସଟ୍ରା ଗୋଟେ କିଛି କରୁଥିଲେ, ଅଧିକା ଗୋଟେ କିଛି କାମ କରୁଥିଲେ ଗୋଟେ ବଡ଼ ଧରଣର ସଫଳତା ପାଇବାକୁ। ପେଜ୍ ଅଫ୍ ୱାନ୍ଡସ୍, ଏ କାର୍ଡ଼ କହୁଛି ଯେ କିଛି ଗୋଟେ ପ୍ରତିଷ୍ଠା କରିବେ, କିଛି ଗୋଟେ ଅଧିକା ଲାଭ କରିବେ, ଏଇ ଆଶାରେ କରୁଥିଲେ, ଯେଉଁଟାକି ଆପଣଙ୍କୁ ସେଇଟା ଅସୁବିଧାରେ ପକାଇ ଦେଇଛି। ଦେଖିବା ନଭେମ୍ବର ମାସରେ କ'ଣ ଆସୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପାର୍ଟନରସିପ୍ରେ ବିଜନେସ୍, ଇଏ ବି କହୁଛି ପାର୍ଟନରସିପ୍ରେ ବିଜନେସ୍, ଇଏ ବି କହୁଛି ପାର୍ଟନରସିପ୍ରେ କ'ଣ ହେଇଛି ସେଇଟା ଦେଖିବା। ଏସ୍ ଅଫ୍ ରଡ୍ସ, ଆପଣ ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ ଆରମ୍ଭ କରୁଥିଲେ। ପ୍ରୋଜେକ୍ଟ ଯେଉଁ ବଡ଼ ଆରମ୍ଭ କରିଛନ୍ତି, ବର୍ତ୍ତମାନ ଭାବୁଛନ୍ତି କି ସେ ଏମିତି ଆଶାରେ ଆଶାରେ ରହିଯିବ, ଏମିତି ଗୋଟେ ଧାରଣା ଆପଣଙ୍କ ମନରେ ଆସିବ। ଯେଉଁ ବଡ଼ ହେବାର ସ୍ୱପ୍ନ ଆପଣ ଦେଖିଛନ୍ତି କି ମୋର ଏମିତି ହେଇଯାଉ, ସେମିତି ହେଇଯିବ, ମୁଁ ଏତେ ଟଙ୍କା ଇନକମ୍ କରିବି, କି ମୋର ଏଇ ବଡ଼ ସଫଳତା ମିଳିବ, କି ମୋର ଗୋଟେ ବଡ଼ ଗାଡ଼ି ହେବ, ମୋର ବଡ଼ ଘରଟେ ହେବ, ସେଇ ଯେଉଁ ଆଶା ଆପଣଙ୍କୁ ଆଶାରେ ରହିଗଲା ଭଳି ଲାଗିବ। ଏଇ ଯେଉଁ ଆଶାର କିରଣ, ଏ କାର୍ଡ଼ ଯେଉଁ ଏସ୍ ଅଫ୍ ରଡ୍ସ, ଆପଣ ଯେଉଁ ଚିନ୍ତା ଦେଖୁଥିଲେ, ଚିନ୍ତା କରୁଥିଲେ ବଡ଼ ଲୋକ ହେବା ପାଇଁ, ସେଇଟା କେବଳ ଭାବନାରେ ରହିଗଲା ଭଳିଆ ଆପଣଙ୍କୁ ଜଣାପଡ଼ିବ। ବିବାହ କାର୍ଡ଼ ଆସୁଛି, ଲଭର୍ସ, ଘର ରଙ୍ଗ ଦେବେ। ଆଉ ଗୋଟେ କଥା, କିଛି ବ୍ୟକ୍ତିଙ୍କ ପାଇଁ ବାଲ୍ୟ ବନ୍ଧୁ, ମନେ କରନ୍ତୁ ପିଲାଦିନର ବନ୍ଧୁ, ତାଙ୍କ ସାଙ୍ଗରେ ବିବାହର ପ୍ରସ୍ତାବ ଆସୁଛି, ହୁଏତ ଲଭ୍ ମ୍ୟାରେଜ୍ ବି ହେଇପାରେ। ଏ ଲଭର୍ସ କାର୍ଡ଼ କହୁଛି ଯେ ଆପଣ ସେଥିପାଇଁ ବି ପ୍ରସ୍ତୁତ ହେଉଛନ୍ତି, ସଜବାଜ ହେଉଛନ୍ତି, କିଣାକିଣି ବି କରୁଛନ୍ତି, ସେଥିପାଇଁ ବି ପଇସା ପତ୍ର ଖର୍ଚ୍ଚ କରୁଛନ୍ତି, ବହୁତ ସ୍ୱପ୍ନ ବି ଆପଣ ଦେଖୁଛନ୍ତି ଯେ ମୁଁ ଏମିତି କରିବି, ସେମିତି କରିବି। ଏମିତି ଗୋଟେ ହେଉଛି ଯେ ଆପଣଙ୍କୁ ଲାଇଫ୍ ପାର୍ଟନର୍ ବି ଆସିବାର ଯୋଜନା ହେଉଛି, ଘର ଆପଣଙ୍କର ଡେକୋରେଟ୍ ହେଉଛି ଏ ମାସରେ, ସେମିତି ଗୋଟେ କିଛି ଦେଖାଯାଉଛି। ବହୁତ ଯୋଜନା କରୁଛନ୍ତି, ବହୁତ ଯୋଜନା ଆପଣଙ୍କର ଅଛି, ମୁଁ ଏମିତି କରିବି କି ସେମିତି କରିବି, ଏଇ ଯେଉଁ ଯୋଜନାଟା ଅଛି। ଥ୍ରୀ ଅଫ୍ ସୋର୍ଡସ୍, ପୁଣି ସେ ଥ୍ରୀ ଅଫ୍ ସୋର୍ଡସ୍, ବୋଧେ କିଛି ଲାଗୁଛି ଲଭ୍ ମ୍ୟାଟର୍ କିଛି ଅଛି। ଆପଣ ଯୋଜନା କରୁଛନ୍ତି, କିନ୍ତୁ ଆପଣଙ୍କୁ ସେ ଯୋଜନାର ଫଳ କିଛି ମିଳୁନି, ଆପଣଙ୍କୁ ଅପମାନିତ ହେବାକୁ ପଡ଼ୁଛି, ଏମିତି ଗୋଟେ କିଛି। Three of swords, three of swords double ଆସିଲା। ଥ୍ରୀ ଅଫ୍ ପେଣ୍ଟାକିଲ୍ସ, ଆପଣ ଘର ସଜବାଜ କରୁଛନ୍ତି, କାହାକୁ ଆପଣ ଲଭ୍ ପାର୍ଟନର୍ କରିବେ ବୋଲି ଭାବିଛନ୍ତି, ହୁଏତ ସିଏ ଆପଣଙ୍କ କଥାରେ ଆସୁନାହିଁ, ହୁଏତ ଏମିତି ହେଇପାରେ, କିଛି ବୁଝା ପଡ଼ୁନି। ସେଥିପାଇଁ ଆପଣଙ୍କୁ ବହୁତ ଅପମାନ ସହିବାକୁ ବି ପଡ଼ିସାରିଲାଣି। କିଛି ଗୋଟେ ଘଟଣା ତ ନିଶ୍ଚୟ ଅଛି। ହୁଏତ କିଛି ବ୍ୟକ୍ତି ନିଜ ଆଡ଼ୁ ପ୍ରସ୍ତାବ ଦେଇଥିବେ, ଯାହା ସାଙ୍ଗରେ ଲଭ୍ ରିଲେସନ୍ ରଖିବା ପାଇଁ ଚାହୁଁଛନ୍ତି ସିଏ ବୋଧେ ଆପଣଙ୍କୁ ପସନ୍ଦ କରୁନାହିଁ। ଆପଣ କଳେ ବଳେ କୌଶଳେ ସଫଳତା ପାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ହେଇପାରୁନି। ସବୁ ପ୍ରକାର ସ୍ୱପ୍ନ ଦେଖୁଛନ୍ତି, ଇଚ୍ଛା କରୁଛନ୍ତି, ତାକୁ ନେଇକି ବହୁତ ସ୍ୱପ୍ନ ବି ଦେଖୁଛନ୍ତି, କିନ୍ତୁ କିଛି ଆଶା ଆପଣଙ୍କର ବହୁତ ହେଲେ ଆପଣଙ୍କର ଆଶା ପୂରଣ ହେଇପାରୁନି। ଆପଣଙ୍କ ପଟରୁ ବହୁତ ପୁରା ଏଫର୍ଟସ୍ ଲଗାଉଛନ୍ତି ସଫଳତା ପାଇବାକୁ, କିନ୍ତୁ ଲାଷ୍ଟକୁ ତ ଏମିତି କ'ଣ? ଜୟ ଜଗନ୍ନାଥ। Clarify three of swords. Jay Jagannath. Clarify three of swords. ଏଠି ଥ୍ରୀ ଅଫ୍ ସୋର୍ଡସର କାହିଁକି ଆସିଲା? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଥ୍ରୀ ଅଫ୍ ସୋର୍ଡସ କ'ଣ? ଦୁଇଟା କାର୍ଡ଼ ନା, ଏଇଟା ମୁଁ ଠିକ୍ ହେଉନି। ଥ୍ରୀ ଅଫ୍ ସୋର୍ଡସ କାର୍ଡ଼ର ମାନେ କ'ଣ? ଗୋଟେ କାର୍ଡ଼ ଆସନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ଇମୋସନାଲି ବହୁତ ଅଛନ୍ତି ଯେ ସେଇ ବ୍ୟକ୍ତିକୁ ଲାଇଫ୍ ପାର୍ଟନର୍ କରିବେ, ମନେ ମନେ ପୁରା ଭାବି ଦେଇଛନ୍ତି। ଯେତେ ଅପମାନ ସହିବାକୁ ପଡ଼ୁ ପଛକେ ଆପଣ ଜିଦିରୁ ଓହରୁନାହାନ୍ତି। ବୋଧେ ଏମିତି କିଛି ଘଟଣା, ସେଥିପାଇଁ ଆପଣଙ୍କୁ ଯାହା କଷ୍ଟ ସହିବାକୁ ପଡ଼ୁ ଆପଣ ସହୁଛନ୍ତି। ଲାଷ୍ଟରେ ବୋଧେ ଆପଣ ସଫଳତା ପାଇପାରନ୍ତି, କାହିଁକିନା ଦ ଷ୍ଟାର କାର୍ଡ଼ ଆପଣଙ୍କୁ ହିଲିଂ ଆସୁଛି। ହୁଏତ ଆପଣ ମାନି ଯାଇପାରନ୍ତି, ହୁଏତ ରାଜି ବି ହେଇଯାଇପାରେ ଆପଣଙ୍କ ପାର୍ଟନର୍। ଜୟ ଜଗନ୍ନାଥ। କ'ଣ ମେଜର୍ ହେବ? ମେଜର୍ ହେବ, ଲାଷ୍ଟ କ'ଣ ହେବ? କାର୍ଡ଼ ଦିଅ। ଜୟ ଜଗନ୍ନାଥ। ଲାଷ୍ଟକୁ କ'ଣ ହେବ? ଫାଷ୍ଟଟା ଲାଷ୍ଟକୁ କ'ଣ ହେବ? ବହୁତ ଆଶାବାଦୀ ରହିବେ, ଫୋନ୍କୁ ଅପେକ୍ଷା କରିବେ, କିଏ ବ୍ୟକ୍ତି ଆସିକି ହଁ କହିବ ଏମିତି ବି ଆଶା ରଖିବେ, ତୃତୀୟ ବ୍ୟକ୍ତିକି ସମ୍ପୃକ୍ତ କରିବେ। କୁଇନ୍ ଅଫ୍ ପେଣ୍ଟାକିଲ୍ସ। କିଛି ମାତୃସ୍ଥାନୀୟ ଲୋକଙ୍କର ସହାୟତା ଆପଣଙ୍କୁ ମିଳିବ। ଆପଣଙ୍କୁ ସଫଳତା ମିଳିପାରେ। ଲେଡ଼ିଜ୍ ପର୍ସନ୍ କିଏ, ଧନୀ ବ୍ୟକ୍ତି ଯିଏ କିଏ ମଧ୍ୟସ୍ଥତା କରିବେ, ଏ କଥାର ଗୋଟେ ଡିସିସନ୍ ନେବେ। ଆପଣ ଯାହା ବିଶ୍ୱାସ କରିପାରୁନଥିବେ ସେମିତି କିଛି ଘଟଣା ହେବ। ଆପଣଙ୍କର ଅନୁକୂଳ ପରିସ୍ଥିତି ଆସିଲେ କାର୍ଯ୍ୟ ସଫଳ ହେବାର ସମ୍ଭାବନା ଅଛି। ଆପଣଙ୍କର ମନ ବହୁତ ଦୁଃଖ ଥିବ। ନିଜ ଆଡ଼ୁ ଯାହାକୁ ଆପଣ ପସନ୍ଦ କରୁଛନ୍ତି ସେ ନିଜ ଆଡ଼ୁ ଆପଣଙ୍କୁ ହଁ କହିବ। କାର୍ଡ଼ କହୁଛି, ମୁଁ କହୁନି। ଠିକ୍ ଅଛି, ଆପଣ ଘର ଡେକୋରେଟ୍ କରନ୍ତୁ। ମା ଲକ୍ଷ୍ମୀ ଆସିଲେ। ଇମ୍ପ୍ରୁଭ୍ଡ ସୋସିଆଲ ଷ୍ଟାଟସ୍ କାର୍ଡ଼ରେ ବି ମା ଲକ୍ଷ୍ମୀ ଆସୁଛନ୍ତି ପଇସା ଧରିକି। ଏମ୍ପ୍ରେସ୍ ବି କାର୍ଡ଼ ଆସୁଛି ଆପଣଙ୍କ ମହାଲକ୍ଷ୍ମୀ। ଆପଣଙ୍କ ପାଇଁ ପଇସା ଅଭାବ ରହିବନି। ଇନକ୍ରିଜ୍ ୱେଲ୍ଥ ଆଣ୍ଡ ଲକ୍ଜରିୟସ୍, ଆପଣଙ୍କର ଧନ ସମ୍ପଦ ସବୁ ଠିକ୍ ରହିବ। କ୍ୟାରିୟର ପ୍ରମୋସନ୍ ସବୁ ଠିକ୍ଠାକ୍ ରହିବ। Good and faithful marriage partner, ଭଲ ଲାଇଫ୍ ପାର୍ଟନର୍ ଆପଣଙ୍କୁ ମିଳିବ। ମହାଲକ୍ଷ୍ମୀ କହୁଛନ୍ତି ଆପଣଙ୍କର ଏସବୁ ସମ୍ପନ୍ନ ହେବ। ଏ ମାସର ଲାଷ୍ଟ ବେଳକୁ ଆପଣଙ୍କୁ କିଛି ଗୋଟେ ସକ୍ସେସ୍ର କିଛି ଗୋଟେ ଭବିଷ୍ୟତ ସୂଚନା ମିଳିବ ଯେ ହଁ, ମୋ ଆଶା ପୂରଣ ହେବ, ମୋ ଇଚ୍ଛା ପୂରଣ ହେବ। ଏ ରହିଲା ଆପଣମାନଙ୍କର ନଭେମ୍ବର ମାସର ଫଳାଫଳ। ଜଗନ୍ନାଥ ଆପଣଙ୍କୁ ଭଲ ରଖନ୍ତୁ। ଆଶୀର୍ବାଦ ପରିବାର ସାଙ୍ଗରେ ଯୋଡ଼ି ହେଇଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ।